ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ ଅବଧି। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ପରେ ମିଳିଲା ସଂକେତ। ପ୍ରଧାନମନ୍ତ୍ରୀ କହିଲେ, ବର୍ତ୍ତମାନ ସ୍ଥିତିରେ ଜୀବନ ଓ ଅର୍ଥନୀତି ଉଭୟ ଗୁରୁତ୍ୱପୂର୍ଣ୍ଣ। ନବୀନ ରଖିଲେ 3 ପ୍ରସ୍ତାବ। ବିନା ଲକ୍ଷଣରେ ବି କାହା ଦେହରେ ଥାଇପାରେ କରୋନା ଭୂତାଣୁ। ରାଜ୍ୟରେ 80% ଆକ୍ରାନ୍ତ ଲକ୍ଷଣହୀନ। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ସୂଚନା, ଚିକିତ୍ସିତ 37 ଜଣଙ୍କ ମଧ୍ୟରୁ 35 ବି ଭଲ ଅଛନ୍ତି। ଏପଟେ ଭୁବନେଶ୍ୱରର 5ଟି ସ୍କୁଲରେ ନମୁନା ସଂଗ୍ରହ। ଲକଡାଉନରେ ବି ଚାଲିବ ଚାଷ କାମ। ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ ଫସଲ ଅମଳଠୁ ନେଇ ମଣ୍ଡିରେ ଧାନ ବିକ୍ରି ଯାଏଁ ସମସ୍ୟାରେ ଚାଷୀ। ପୋଲିସ ଭୟରେ ବିଲକୁ ଯିବାକୁ ବି ଡର। ଏପଟେ କଟକଣାରୁ ବାଦ୍ ପଡ଼ିଲା ମତ୍ସ୍ୟ ଚାଷ, ଫିସ୍ ପ୍ରୋସେସିଂ ୟୁନିଟ୍। କରୋନାକୁ ଭୟ ନୁହେଁ, ବିଜୟ ପାଇଁ ଦରକାର ଦୃଢ଼ ମନୋବଳ। ରାଜ୍ୟରେ 50 ଆକ୍ରାନ୍ତରୁ 12 ସୁସ୍ଥ ହେବାରୁ ବଢ଼ିଲା ଆଶା। କୋଭିଡ କବଳରୁ ଦେଶରୁ 652 ଓ ବିଶ୍ୱରୁ ମୁକୁଳିଲେଣି ପ୍ରାୟ 4 ଲକ୍ଷ ଆକ୍ରାନ୍ତ। ଦିନକ ପରେ ପଣା ସଂକ୍ରାନ୍ତି। ସମାଗମ ରୋକିବାକୁ ଝଙ୍କଡ଼ର ମା ଶାରଳାଙ୍କ ପୀଠା ସମେତ ଜଗତସିଂହପୁରର 7ଟି ମନ୍ଦିରରେ 144 ଧାରା ଜାରି। ଏପଟେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ଲାଗି ଖଳାରେ ପହଞ୍ଚିଲା ପଞ୍ଚମ ପର୍ଯ୍ୟାୟ ରଥ କାଠ। ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ ଅବଧି। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ପରେ ଏଭଳି ସଂକେତ ମିଳିଛି। 4 ଘଣ୍ଟା ଧରି ଚାଲିଥିବା ଏହି ଭିଡିଓ କନଫରେନ୍ସିଂରେ ଅଧିକାଂଶ ରାଜ୍ୟ ଲକଡାଉନ ବୃଦ୍ଧି ସପକ୍ଷରେ ମତ ରଖିଥିଲେ। ମୁଖ୍ୟମନ୍ତ୍ରୀମାନେ ଦିନର 24 ଘଣ୍ଟା ଭିତରେ ଯେକୌଣସି ସମୟରେ ତାଙ୍କ ସହ କଥା ହୋଇପାରିବେ ବୋଲି ପ୍ରଧାନମନ୍ତ୍ରୀ କହିବା ସହ ଉଭୟ ଜୀବନ ଓ ଅର୍ଥନୀତି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ସେପଟେ ଗତ 24 ଘଣ୍ଟା ଭିତରେ 40 ଜଣଙ୍କ ମୃତ୍ୟୁ ସହ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 242ରେ ପହଞ୍ଚିଛି।
ଦେଶରେ ବଢ଼ିବ କି ଲକଡାଉନ? ଏପ୍ରିଲ 14 ପରେ ପୁଣି ଲକଡାଉନ ଅବଧି ବଢ଼ାଇବେ କି ପ୍ରଧାନମନ୍ତ୍ରୀ? ଆଜି ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କର ମତାମତ ଲୋଡ଼ିବା ପରେ ଏହା ଉପରେ ବିସ୍ତୃତ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ବର୍ତ୍ତମାନ ସ୍ଥିତିରେ କାନ୍ଧକୁ କାନ୍ଧ ମିଳାଇ କରୋନା ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଥିଲେ। ତା ସହିତ କହିଥିଲେ ଯେ ସେ ଦିନରାତି 24 ଘଣ୍ଟା ଉପଲବ୍ଧ ଅଛନ୍ତି। ମୁଖ୍ୟମନ୍ତ୍ରୀମାନେ ଯେକୌଣସି ସମୟରେ ତାଙ୍କ ସହିତ ଆଲୋଚନା କରିପାରିବେ। ପୂର୍ବରୁ ପ୍ରଧାନମନ୍ତ୍ରୀ ଜାନ୍ ହେ ତୋ ଜାହାନ ହେ ଉପରେ ଗୁରୁତ୍ୱ ଦେଇଥିବା ବେଳେ ଆଜି କହିଛନ୍ତି ଯେ ଜାନ୍ ଭି ଜାହାନ ଭି, ଅର୍ଥାତ୍ ଜୀବନ ସହିତ ଅର୍ଥନୀତିକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏହି କନଫରେନ୍ସିଂରେ ଓଡ଼ିଶା ସମେତ ଦିଲ୍ଲୀ, ମହାରାଷ୍ଟ୍ର, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଲକଡାଉନ ଅବଧି ବୃଦ୍ଧି ସପକ୍ଷରେ ମତ ରଖିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଲକଡାଉନକୁ ଏପ୍ରିଲ 30 ଯାଏଁ ବଢ଼ାଇବାକୁ ଅନୁରୋଧ କରିଥିଲେ। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ କେନ୍ଦ୍ର ସରକାର ଆଉ 2 ସପ୍ତାହ ପାଇଁ ଲକଡାଉନ ଅବଧି ବଢ଼ାଇବାକୁ ଚିନ୍ତା କରୁଛନ୍ତି। ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ଦେଶବାସୀଙ୍କୁ ସମ୍ବୋଧନ କରି ଏ ସମ୍ପର୍କରେ ଘୋଷଣା କରିବାର ସମ୍ଭାବନା ବି ରହିଛି। ପୂର୍ବରୁ ଓଡ଼ିଶା ଏବଂ ପଞ୍ଜାବ ଏବଂ ଆଜି ମହାରାଷ୍ଟ୍ର ସରକାର ଏପ୍ରିଲ 30 ଯାଏଁ ଲକଡାଉନ ଘୋଷଣା କରିସାରିଛନ୍ତି।
प्राय सभी मुख्यमंत्रियों ने अपनी ओर से सुझाव दिए, उनको बढ़ाना चाहिए, लेकिन प्रधानमंत्री जी ने उसमें कुछ और बातें भी जोड़ी हैं। पिछले संबोधन में उन्होंने जनता को संबोधित करते हुए कहा था कि जान है तो जहान है। आज उन्होंने इसमें एक नया आयाम दिया इसको कि हमको जान भी बचानी है और जहान को भी बचाना है।
ଏପଟେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 7000 ପାର କରିଛି। ଗତ 24 ଘଣ୍ଟାରେ ଯାଇଛି 40 ଜୀବନ। ସେହିପରି ସୁସ୍ଥ ହୋଇଛନ୍ତି 642 ଜଣ। ସବୁଠାରୁ ଉଦ୍ବେଗଜନକ ସ୍ଥିତି ରହିଛି ମହାରାଷ୍ଟ୍ରରେ। ଏଠାରେ ମୃତ୍ୟୁ ସଂଖ୍ୟା 100 ଟପିଥିବା ବେଳେ 24 ଘଣ୍ଟା ମଧ୍ୟରେ 13 ଜଣଙ୍କ ମୃତ୍ୟୁ ହୋଇଛି। 33 ଜଣଙ୍କ ମୃତ୍ୟୁ ସହିତ ମଧ୍ୟପ୍ରଦେଶ ଦ୍ୱିତୀୟ ସ୍ଥାନରେ ଅଛି। ସେହିପରି ଗୁଜରାଟରେ 19, ଦିଲ୍ଲୀରେ 14 ଏବଂ ପଞ୍ଜାବରେ 11 ଜଣଙ୍କ ପ୍ରାଣ ନେଲାଣି ମହାମାରୀ କରୋନା। ତେବେ ଆଇସିଏମ୍ଆର୍ର ଆକଳନ ଅନୁଯାୟୀ ଲକଡାଉନ କିମ୍ବା କୌଣସି ପଦକ୍ଷେପ ନିଆଯାଇନଥିଲେ ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ପାର କରିଯାଆନ୍ତା।
तो शायद लॉकडाउन नहीं होता और हम उसी rate of growth of cases से जूझ रहे होते तो हमारे शायद 45,000 केसेस हुए होते। और इसी तरह से अगर हम कोई भी मेजर ना लेते तो शायद हम 2 लाख केसेस आज इस टाइम हम लोग ऑब्जर्व कर चुके होते।
ଲକଡାଉନ ଅବଧି ବୃଦ୍ଧି ପାଇଁ ସଂକେତ ମିଳିସାରିଥିବା ବେଳେ ଏହାର ମୁକାବିଲା ପାଇଁ କେନ୍ଦ୍ର କି ପଦକ୍ଷେପ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।
ଏପଟେ ଭିଡିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ତିନିଟି ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ସ୍ତରରେ ଲକଡାଉନ ପିରିୟଡକୁ ଏପ୍ରିଲ 30 ଯାଏଁ ବୃଦ୍ଧି କରିବା, ଏପ୍ରିଲ 30 ପୂର୍ବରୁ ରେଳ ଏବଂ ବିମାନ ଚଳାଚଳ ଆରମ୍ଭ ନ କରିବା ଏବଂ ସାମାଜିକ ଦୂରତ୍ୱ ରଖି ମନରେଗା, କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ ଚାଲୁ ରଖିବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି। ପୂର୍ବରୁ କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶା ସରକାର ଏ ପ୍ରସ୍ତାବ ରଖିସାରିଥିଲେ ବି ଆଜି ପ୍ରଧାନମନ୍ତ୍ରୀଙ୍କୁ ନବୀନ ଆଉଥରେ ଅବଗତ କରିଥିଲେ। ସେହିଭଳି ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ଓଡ଼ିଆଙ୍କ ଦାୟିତ୍ୱ ନିଆଯାଉ ଏବଂ ଓଡ଼ିଶାରେ ଅଟକି ରହିଥିବା ଅନ୍ୟ ରାଜ୍ୟର ଲୋକଙ୍କ ଦାୟିତ୍ୱ ରାଜ୍ୟ ସରକାର ନେଉଥିବା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ। ସେପଟେ ରାଜ୍ୟରେ ଗତକାଲି ଚିହ୍ନଟ 49 ଓ 50 ନମ୍ବର କରୋନା ଆକ୍ରାନ୍ତଙ୍କ ତଥ୍ୟ ସାମ୍ନାକୁ ଆସିଛି। 49 ନମ୍ବର ଆକ୍ରାନ୍ତ ଜଣକ 35 ବର୍ଷୀୟ ମହିଳା ହୋଇଥିବା ବେଳେ 50 ନମ୍ବର ଆକ୍ରାନ୍ତ ଜଣକ ହେଉଛନ୍ତି 23 ବର୍ଷୀୟ ଯୁବକ। ଏମାନେ ପୂର୍ବରୁ ମଧୁସୂଦନ ନଗର ଅଞ୍ଚଳରୁ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। କୋଭିଡ-19 ଟେଷ୍ଟ ପାଇଁ ଆଜିଠୁ ଭୁବନେଶ୍ୱରର ବିଭିନ୍ନ ସ୍କୁଲରେ ଆରମ୍ଭ ହୋଇଛି ନମୁନା ସଂଗ୍ରହ ପ୍ରକ୍ରିୟା। ରାଜଧାନୀର 5ଟି ସ୍କୁଲରେ ମେଡିକାଲ ଟିମ୍ ଲୋକଙ୍କଠାରୁ ନମୁନା ସଂଗ୍ରହ କରୁଛନ୍ତି। ଝାରପଡ଼ା ପ୍ରାଥମିକ ବିଦ୍ୟାଳୟ, ଚନ୍ଦ୍ରଶେଖରପୁର ସରକାରୀ ହାଇସ୍କୁଲ, ଶହୀଦନଗର ସରକାରୀ ହାଇସ୍କୁଲ, ଗଣ୍ଡମୁଣ୍ଡା ୟୁଜି ହାଇସ୍କୁଲ ଓ ନୟାପଲ୍ଲୀ ମମତାଜ ଅଲି ହାଇସ୍କୁଲରେ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ବିଶେଷକରି ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଥିବ କିମ୍ବା କୌଣସି କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ଆସିଥିବେ, ସେମାନଙ୍କ ସ୍ୱାବ୍ ଟେଷ୍ଟ ଏସବୁ ସ୍ଥାନମାନଙ୍କରେ ହୋଇପାରିବ। ସେହିପରି 104କୁ ଫୋନ୍ କରି ହୋମ୍ କ୍ୱାରେଣ୍ଟିନ୍ରେ ରହୁଥିବା ବ୍ୟକ୍ତି କିମ୍ବା ସ୍ୱତଃପ୍ରବୃତ୍ତ ଭାବେ ଆସୁଥିବା ବ୍ୟକ୍ତିଙ୍କର ମଧ୍ୟ ନମୁନା ଟେଷ୍ଟ କରାଯାଇପାରିବ। ଏସବୁ ସ୍ଥାନରେ ଆସନ୍ତା 17 ତାରିଖ ଯାଏଁ ନମୁନା ସଂଗ୍ରହ ଚାଲିବ। ଏହି ସମୟରେ ସ୍କୁଲର 2 ଜଣ ଶିକ୍ଷକ, ଜଣେ ସୁଇପର ଓ ଜଣେ ୱାଚମ୍ୟାନ୍ ସ୍କୁଲରେ ଉପସ୍ଥିତ ରହିବାକୁ କୁହାଯାଇଛି। ସକାଳ 9ଟାରୁ ଦିନ 12ଟା ଓ ଅପରାହ୍ନ 3ଟାରୁ 5ଟା ଯାଏଁ ନମୁନା ସଂଗ୍ରହ କରିବେ ମେଡିକାଲ ଟିମ୍।
104 ଫୋନ୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ। ସେମାନେ ଆସି ତାଙ୍କର ପରୀକ୍ଷା କରିବାଟା ନିହାତି ଜରୁରୀ ଏବଂ ଯେଉଁମାନେ ଆସିପାରୁନାହାନ୍ତି, ଆମେ ତାଙ୍କୁ ସମ୍ପର୍କ କରିକିରି ତାଙ୍କୁ ଆଣିକି ପରୀକ୍ଷା କରାଉଛୁ। କିମ୍ବା ୟା ଛଡ଼ା ଆଉ ଯିଏ ବାହାରୁ ଆସୁଛନ୍ତି କିମ୍ବା ତାଙ୍କର ନିଜସ୍ୱ ସ୍ୱତଃପ୍ରବୃତ୍ତ ଭାବେ ଆସିଲେ ବି ପରୀକ୍ଷା କରାଯାଇପାରେ।
ମତ୍ସ୍ୟଚାଷୀ ଓ ବ୍ୟବସାୟୀଙ୍କ ପାଇଁ ଖୁସି ଖବର। ଲକଡାଉନ କଟକଣାରୁ ବାଦ୍ ପଡ଼ିଲା ସମୁଦ୍ରରେ ମାଛ ଧରିବା ଏବଂ ମତ୍ସ୍ୟ ପାଳନ ଉଦ୍ୟୋଗ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସଂଶୋଧିତ ଗାଇଡଲାଇନ୍ ଜାରି ହୋଇଛି। ଏହି ଅନୁସାରେ ଏଣିକି ମାଛ ଧରିବାକୁ ସମୁଦ୍ରକୁ ଯାଇପାରିବେ ମତ୍ସ୍ୟଜୀବୀ। ସେହିପରି ମାଛ ଚାଷ କରୁଥିବା ବ୍ୟକ୍ତି ମଧ୍ୟ ଏ ସଂକ୍ରାନ୍ତୀୟ ସବୁ କାମ କରିପାରିବେ। ଚିଙ୍ଗୁଡ଼ି ଚାଷ, ମାଛ ଅମଳ, ପ୍ରକ୍ରିୟାକରଣ, ପ୍ୟାକେଜିଂ ଓ ମାଛ ଫ୍ୟାକ୍ଟ୍ରି ପରିଚାଳନା କାମ ବି ହୋଇପାରିବ। ସମସ୍ତ ମତ୍ସ୍ୟଜାତୀୟ ସାମଗ୍ରୀ ବିକ୍ରି ଉପରେ କୌଣସି କଟକଣା ନାହିଁ। ମତ୍ସ୍ୟ ଶିଳ୍ପ ସହ ସମ୍ପୃକ୍ତ କର୍ମଚାରୀଙ୍କ କାର୍ଯ୍ୟ ସ୍ୱାଭାବିକ ରହିବ। ତେବେ ଏହି କାର୍ଯ୍ୟ ଚାଲିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା କରିବା ଜରୁରୀ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
मछली पालन उद्योग को लॉकडाउन के रेस्ट्रिक्शन से एग्जेम्प्ट किया है। Harvesting, processing, packaging, cold chain, sale, marketing इत्यादि अलाउड होंगी। जिला अथॉरिटीज की जिम्मेदारी होगी कि वे इन गाइडलाइंस का स्ट्रिक्ट एनफोर्समेंट सुनिश्चित करें।
ଏ ଲକଡାଉନ ସମୟରେ ଗୋଟେ ଷ୍ଟେଟରୁ ଗୋଟେ ଷ୍ଟେଟକୁ ଯିବା ପାଇଁ ଗାଡ଼ିର ଅସୁବିଧା ଅଛି ଏବଂ ବିଶେଷ କରି ଯେଉଁମାନେ ମଣ୍ଡି ସବୁ ବିଭିନ୍ନ ରାଜ୍ୟରେ ମଣ୍ଡି ସବୁ ଅଛି, ପୁରୀ କିମ୍ବା ଆମ ଓଡ଼ିଶାରୁ ଯେଉଁ ମାଛ ଧରାଯାଏ, ଟନ୍ ଟନ୍ ମାଛ, ଏଗୁଡ଼ା ଯେଉଁ ରପ୍ତାନୀ ହେଲା ପରେ ସେଠି ଯେଉଁ ଯାଏ, ସେ ଯଦି ମଣ୍ଡି ରିସିଭ୍ କରିବେ ନାହିଁ, ସେମାନେ ଯଦି କିଣିବେ ନାହିଁ, ତାହେଲେ ମାଛ ଏଇଠି ମାରିକି କିଛି ମାନେ ଲାଭ ରହିବନି।
ଚିଙ୍ଗୁଡ଼ି ଉତ୍ପାଦନ ହବ, ତାକୁ କେମିତି ପ୍ରୋସେସ କରିବା ସେଇ ଦାୟିତ୍ୱ ତା ରହିଛି। ବର୍ତ୍ତମାନ କଲେକ୍ଟର ମାନେ ଆଉ ଫିସରୀ ଡିପାର୍ଟମେଣ୍ଟ ତାଙ୍କର ଭିତରେ କୋଅର୍ଡିନେଟ କରିକି କେମିତି ଏଟା ଇମ୍ପ୍ଲିମେଣ୍ଟ କରିହବ। ଖାଲି ଅର୍ଡରରେ ତ ହବନି, ଇମ୍ପ୍ଲିମେଣ୍ଟ କେମିତି କରିହବ, ୱାର୍କର ମାନେ କେମିତି ଆସିବେ, ସେସବୁ ବ୍ୟବସ୍ଥା କଲେ ଏଟା ହେଇଯିବ, ବଞ୍ଚିଯିବେ ଚାଷୀମାନେ। ନହେଲେ ବହୁତ ଚାଷୀ, ହଜାର ହଜାର ଚାଷୀ କ୍ଷତି କରିବେ। ଆମେ ତ ଯାହା କ୍ଷତି ହବ ଛାଡନ୍ତୁ, ବହୁତ କ୍ଷତି ହେଇଯିବ।
ଲକଡାଉନ ସମୟରେ ବି ଚାଲିବ ଚାଷ କାମ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ଚାଷୀକୁ ଆଶ୍ୱସ୍ତ ତ କରିଛି, ହେଲେ ବାସ୍ତବରେ ଅମଳ ହେଉ କି ମଣ୍ଡିରେ ଧାନ ବିକ୍ରି, ପାଦେ ପାଦେ ସମସ୍ୟାରେ ଧନ୍ଦି ହେଉଛି ଚାଷୀ। ଏପରିକି କିଛି ସ୍ଥାନରେ ପୋଲିସର ମାଡ଼ ଭୟରେ ଏଯାଏଁ ବିଲକୁ ଯିବାକୁ ବି ସାହସ କରିପାରୁନି ଚାଷୀ। ତେଣୁ ଏଭଳି ସ୍ଥିତିରେ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛି ଗୃହ ବିଭାଗ।
କେଉଁଠି ଜମିରେ ରବି ଧାନ ପାଚି ଝଡ଼ିଯିବାକୁ ବସିଲାଣି ତ କେଉଁଠି ଅମଳ ପରେ ମଣ୍ଡିକୁ ଯାଇ ନପାରି କାହା ଘର ଦୁଆର ମୁହଁରେ ତ କାହା ଟ୍ରାକ୍ଟରରେ ଲୋଡ ହୋଇ ରହିଛି ହଜାର ହଜାର ବସ୍ତା ଖରିଫ ଧାନ। ଆଉ ଏପଟେ ତୋଳା ହୋଇ ନପାରି ବିଲରେ ପଚୁଛି କଞ୍ଚା ପରିବା।
ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନର ଏସବୁ ଦୃଶ୍ୟ ବଖାଣୁଛି ଚାଷୀ ଦୁର୍ଦ୍ଦଶାର କାହାଣୀ। ଏ ଭିତରେ ଲକଡାଉନ 30 ଏପ୍ରିଲ ଯାଏଁ ବଢ଼ିଯିବା ଅନ୍ନଦାତାର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ରାଜ୍ୟର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ହେଉ କି ସୁବର୍ଣ୍ଣପୁର ଜିଲ୍ଲାର ବିନିକା, ଆଉ କିଛି ଦିନ ପରେ ରବି ଧାନ ଅମଳ ହେବାକୁ ଥିବାବେଳେ ପୋଲିସର ମାଡ଼ ଭୟରେ ବିଲକୁ ଯିବାକୁ ଡରୁଛି ଚାଷୀ। ସୁନ୍ଦରଗଡ଼ କାଲବାହାଲରେ ତ ହାତରେ ଟୋକନ ଥାଇ ବି ଏଯାଏଁ ଖରିଫ ଧାନକୁ ମଣ୍ଡି ଯାଇ ନେଇ ନପାରି ଚାଷୀ ହତାଶ ହୋଇପଡ଼ିଛି।
ଦେଖୁନ୍ ଆଜ୍ଞା, ଇହାଦେ ଯେନ୍ ଉଷୁମ ମରା ଲାଗୁଛେ, ସାର୍ ମରା ଲାଗୁଛେ କି ପାନି ଧରା ଲାଗୁଛେ, ହେଟା ନିଜେ ନିଜେ କରି ଏମିତି କରି ଆଡ଼ଜଷ୍ଟ ହେଇଯାଉଛେ। ଯେତେବେଳେ ଧାନ ହେବା କି ନି, ହେତ୍କି ଲାଗି ଆମକୁ ଟିକେ କଡ଼ା ହେବା। ହେତ୍କି ଲାଗି ଲେବର ନାଇଁ ହେଲେ ଟିକେ ଅସୁବିଧାର ସମ୍ମୁଖୀନ ପୁରା ହେବାକେ ପଡ଼ବା। ଆଉ ମେସିନ୍ ଦେଲେ ବି ତ ଲାଗ୍ବା, ଲେବର ନାଇଁ ହେଲେ ନା ହୁଏ। ସବୁ ତ ଲେବର ହିଁ ଲାଗୁଛି।
ଟାର୍ଗେଟ ନା ବେଲେ ଯେନ୍ଟା ଲ୍ୟାପ୍ସ କରିତେଲ ଗଲା, ଯେତ୍କି ହେଲା ଲ୍ୟାପ୍ସ ସେତେଲ ଗଲା, ଡେଟ୍ ବି ଗଲା। ଏଖେନ୍ ଯାକର ବି ଲକଡାଉନ ପଡ଼ିଛେ, ଲକଡାଉନ ପିରିୟଡ଼ ଥି ଆଉ ଗାଡ଼ି ନି ଚଲବାର, ଲେବର ନି ମିଲବାର, କୌଣସି ଜିନିଷ ନି ହେବାର। ତାଙ୍କ ଟାର୍ଗେଟ ଯଦି ବି କିଛିଟେ ଆସିଛେ କହୁଛନ୍, କିନ୍ତୁ ଏସବୁ ଅସୁବିଧା ଲାଗି ସେମାନେ ଘିନିକି ନି ପାରବାର।
ଆମର ପନିପରିବା ଚାଷ, ସେଇ ଚାଷରେ ଆମେ ଆଜ୍ଞା ବଞ୍ଚୁ। ଆଉ ବିଲାତି ଠଉଁ, ପୋଟଳ ଠଉ, ବାଇଗଣ ଠଉଁ, କଲରା ଠଉ, ଏଗୁଡ଼ା ସବୁ ଆଜ୍ଞା ହେଇଥିଲା। ଆମେ କୁଆଡ଼େ ଆଉ କିଛି ବେପାର ମାନେ ନେଇପାରୁନୁ। ପୋଲିସ ଯୁଆଡ଼େ ଗଲୁ ପୋଲିସ ମାଡ଼ରେ ଆଉ କୋଉଠି ଫୁର୍ସତ ନାହିଁ। ସବୁ ବିଲରେ ଆଜ୍ଞା ନଷ୍ଟ ହେଉଛି। ଗୋରୁ ଖାଇବେ, ଗୋରୁ ତ ଖାଇପାରୁନାହାନ୍ତି ନା, ଗୋରୁ କ'ଣ ଖାଇବେ? ବିଲ ତ ପଚି ସବୁ ନଷ୍ଟ। ଆପଣ ତ ଦେଖୁଛନ୍ତି ସବୁ କେମିତିଆ ପରିସ୍ଥିତି ଆମେ।
ଏପଟେ ଆସନ୍ତା 26ରେ ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳର ସମୟ। ହେଲେ ସେତେବେଳକୁ ବି ଲକଡାଉନ ଉଠିନଥିବାରୁ ଆଶଙ୍କାରେ ଥିବା ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି ସରକାରଙ୍କ ଭରସା। 3 ଦିନ ତଳେ କେନ୍ଦ୍ର କୃଷିମନ୍ତ୍ରୀ ଓ ରାଜ୍ୟ କୃଷିମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ଆଲୋଚନାରେ ଲକଡାଉନ ସମୟରେ ଯେଭଳି ଚାଷ କାର୍ଯ୍ୟ ପ୍ରଭାବିତ ନ ହୁଏ ସେଥିପାଇଁ ଧ୍ୟାନ ଦିଆଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅମଳ, ବୁଣାବୁଣି, କୃଷିଜାତ ଦ୍ରବ୍ୟର ସଂଗ୍ରହଠୁ ନେଇ ମଣ୍ଡିକୁ କାର୍ଯ୍ୟକ୍ଷମ କରାଯିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଚିଠି ଲେଖିଛି ରାଜ୍ୟ ଗୃହ ବିଭାଗ। ହେଲେ ସବୁକିଛି ସାମାଜିକ ଦୂରତ୍ୱ ନିୟମ ଭିତରେ ହିଁ କରିବାକୁ କୁହାଯାଇଛି।
କୃଷି କ୍ଷେତ୍ରକୁ ଲକଡାଉନ ବାଦ ଦିଆଯାଇଛି ଏବଂ ଯେଉଁମାନେ କୃଷି କ୍ଷେତ୍ରକୁ ଯିବେ ସେମାନେ ସାମାଜିକ ଦୂରତା ରକ୍ଷା କରି କୃଷି କାର୍ଯ୍ୟରେ ନିୟୋଜିତ ହେବେ। ଯାହାଫଳରେ କି ଦେଖନ୍ତୁ, ବର୍ତ୍ତମାନ ରବି କ୍ରପ୍ ସବୁ ଅମଳ ହେବା ସମୟ। ଟ୍ରାନ୍ସପୋର୍ଟେସନକୁ ମଧ୍ୟ ସରକାର ବାଦ ଦେଇଛନ୍ତି, ଯାହାଫଳରେ କି ସେ ଅମଳ କରି ବିଭିନ୍ନ ଜାଗାକୁ ବିକ୍ରିବଟା କରିବାକୁ ନେଇପାରିବେ।
କୃଷି କାର୍ଯ୍ୟରେ ଚାଷୀଙ୍କୁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ରହିଛି। ହେଲେ ବାସ୍ତବିକତା ହେଉଛି କିଛି ସ୍ଥାନରେ ପୋଲିସର ମାଡ଼ ଭୟରେ ଚାଷୀ ଓ କୃଷି ଶ୍ରମିକ ଘରୁ ବାହାରିବାକୁ ଡରୁଛନ୍ତି। ସେମାନଙ୍କ ମନରୁ ଏ ଡର ଯେତେ ଶୀଘ୍ର ଯିବ ସେତେ ଭଲ। ବରଗଡ଼ରୁ ଦୀପକ ଶର୍ମା, ବିନିକାରୁ ଦିଲ୍ଲୀପ ସାହୁ ଓ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଚିହ୍ନଟ ହୋଇଥିବା 50 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 80% ଲକ୍ଷଣହୀନ। କରୋନାର କୌଣସି ଲକ୍ଷଣ ନଥିଲେ ବି ଟେଷ୍ଟ ପରେ ପଜିଟିଭ୍ ଚିହ୍ନଟ ହୋଇଥିବା କହିଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନର ରାଜ୍ୟ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ବିନା ଲକ୍ଷଣରେ ମଧ୍ୟ ଶରୀରରେ କରୋନା ଥିବା ସନ୍ଦେହ କରାଯାଉଥିବାରୁ ଏବେ ବିଭିନ୍ନ ପଞ୍ଚାୟତରେ ଶିବିର କରାଯାଇ ନମୁନା ନିଆଯାଉଥିବା ସେ ସୂଚନା ଦେଇଛନ୍ତି। ଏବେ ଦୈନିକ 300ରୁ 400 ଟେଷ୍ଟ କରାଯାଉଛି ଏବଂ ଆଗାମୀ 10 ଦିନରେ ଏହା 3 ଗୁଣ ବଢ଼ିବ। ଯେତେ ଅଧିକ ଟେଷ୍ଟ ହେବ ସେତେ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇପାରିବେ। କରୋନା ଆକ୍ରାନ୍ତମାନେ ତୁରନ୍ତ ଚିହ୍ନଟ ହେଲେ ହିଁ ଆମେ କରୋନାକୁ ଶୀଘ୍ର କାବୁ କରିପାରିବା ବୋଲି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା କହିଛନ୍ତି।
80% ଯେତିକି ଆମର ଟୋଟାଲ 50 କେସ୍ରୁ 80% କେସେସ୍ର କୌଣସି ଲକ୍ଷଣ ନଥିଲା। କରୋନା ଯୋଉଟା ଅଛି ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ। ଆମେ ଯାଇକି ଗାଁରେ ସହରରେ ଟେଷ୍ଟିଂ କରିବା ଲୋକଙ୍କର। ଯେତିକି ଅଧିକ ଟେଷ୍ଟିଂ ହବ ସେତିକି ଅଧିକ ଆମର କ୍ଷମତା କି ଆମେ କରୋନାକୁ ଧରିପାରିବା ଆଉ ଶୀଘ୍ର ଧରିପାରିବା।
ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭୟଙ୍କର ହୋଇପାରେ, ହେଲେ ତା କବଳରୁ ମୁକୁଳିବାର ମାର୍ଗ ଅସମ୍ଭବ ନୁହେଁ। ସଫଳ ଡାକ୍ତରୀ ଚିକିତ୍ସା, ଆଇସୋଲେସନ ଭଳି କିଛି ନିୟମ କାନୁନ ଓ ନିଜ ଭିତରେ ସକାରାତ୍ମକ ଭାବନା ରଖିଲେ କରୋନାକୁ ଜିତିହେବ, ଯାହା କେବଳ ଆମ ରାଜ୍ୟ ନୁହେଁ, ଦେଶ ଓ ସାରା ବିଶ୍ୱ କ୍ଷେତ୍ରରେ ବି ପ୍ରମାଣିତ ହୋଇଛି। ଓଡ଼ିଶାର 50 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ, ମାନେ ପ୍ରାୟ 1/4 ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି। ତେଣୁ କରୋନାକୁ ଯେ ଜୟ ବି କରିହେବ ସେ ବାର୍ତ୍ତା ମିଳିଛି।
ଆତଙ୍କ ନୁହେଁ ଆତ୍ମବିଶ୍ୱାସ, ଭୟ ନୁହେଁ ଜୟ ଲାଗି ଆବଶ୍ୟକ ଦୃଢ଼ ମନୋବଳ। ସାରା ବିଶ୍ୱ ଲଢ଼ୁଥିବା କରୋନା ବିରୋଧରେ ଯୁଦ୍ଧ ଯେତେ କଷ୍ଟକର ହେଲେ ବି ବିଜୟର ହାର କିନ୍ତୁ ଆଦ୍ୟ ନୈରାଶ୍ୟଜନକ ନୁହେଁ, ଯାହା ଆଜି ସୁଦ୍ଧା ପ୍ରମାଣିତ ହୋଇଛି ଆମ ରାଜ୍ୟରେ।
ମଣିଷ ସମାଜ ପ୍ରତି ମସ୍ତ ବଡ଼ ବିପଦ ସାଜିଥିବା କରୋନା ବିରୋଧରେ ଲଢ଼େଇ କରି ଏହା କବଳରୁ ମୁକୁଳିଛନ୍ତି ଓଡ଼ିଶାର 12 ଆକ୍ରାନ୍ତ। ରାଜ୍ୟରେ ଆଜି ସୁଦ୍ଧା 50 ଜଣ କୋଭିଡର ଶିକାର ହୋଇଛନ୍ତି। ହେଲେ ଆଶ୍ୱାସନାର ବିଷୟ, କେବଳ ଜଣେ ବ୍ୟକ୍ତିଙ୍କ ଜୀବନହାନି ଘଟିଥିବା ବେଳେ ଆଉ 12 ଜଣ ଆରୋଗ୍ୟ ଲାଭ କରିଛନ୍ତି। କେବଳ 2 ଜଣଙ୍କୁ ହସ୍ପିଟାଲ ଚିକିତ୍ସାର ଆବଶ୍ୟକତା ରହିଥିବା ବେଳେ ଅନ୍ୟ 35 ଜଣଙ୍କ ଅବସ୍ଥା ବି ବେଶ୍ ଭଲ ରହିଛି।
ଆଗରୁ 2 ଜଣ ଥିଲେ, ଏବେ 10 ଜଣଙ୍କୁ ମିଶେଇକି ଆମର 12 ଜଣ ଲୋକ ଏବେ କୋଭିଡରୁ ମୁକ୍ତ ଅଛନ୍ତି। ଡାକ୍ତର କେୟାର ଦରକାର 37ରୁ ମାତ୍ର 2ଟା। ବର୍ତ୍ତମାନ ଯେଉଁ 35 କେସ୍ ଅଛି, ତାଙ୍କୁ ସାଧାରଣ ଲକ୍ଷଣ କିମ୍ବା ଜ୍ୱର, କାଶ, ଥଣ୍ଡାର କୌଣସି ବି ଲକ୍ଷଣ ନାହିଁ। ଆମେ ତାଙ୍କୁ ହସ୍ପିଟାଲରେ ରଖିଛୁ ପ୍ରିଭେଣ୍ଟିଭ ମେଜର ପାଇଁ।
ତେବେ କରୋନାରୁ ମୁକୁଳିବା ପାଇଁ ଡାକ୍ତରଙ୍କ ଚିକିତ୍ସା, ସ୍ୱାସ୍ଥ୍ୟକର୍ମୀଙ୍କ ସହଯୋଗ ଛଡ଼ା ସଂକ୍ରମିତଙ୍କ ସକାରାତ୍ମକ ମନୋଭାବ ହିଁ ମୂଳ। ଭୂତାଣୁକୁ ଭୟ ନୁହେଁ ବରଂ ଜୟ କରାଯାଇପାରିବ ବୋଲି ବାର୍ତ୍ତା ଦେଇଛନ୍ତି ରାଜ୍ୟରେ କରୋନାରୁ ଆରୋଗ୍ୟ ଲାଭ କରିଥିବା ପ୍ରଥମ ବ୍ୟକ୍ତି।
ହସ୍ପିଟାଲରେ ଆଡମିଟ୍ ହେଲା ପରେ ଡାକ୍ତରମାନଙ୍କର ସହଯୋଗରେ ବହୁତ ପଜିଟିଭ ଥିଙ୍କିଂ ମୁଁ ଆଣିଲି। ପ୍ୟାନିକ୍ ହୁଅନ୍ତୁନି, ମାନେ ଯେଉଁ ଡରଟା କୋଭିଡ-19 ପ୍ରତି ଅଛି, ବେଶୀ ଡରନ୍ତୁ ନାହିଁ ଆଉ ପଜିଟିଭ ଥିଙ୍କିଂ ରଖନ୍ତୁ।
ଆମ ରାଜ୍ୟ ଭଳି ଦେଶ ଓ ସମଗ୍ର ବିଶ୍ୱର ପରିସଂଖ୍ୟାନ ବି ଅନୁରୂପ। ଅର୍ଥାତ୍ ଆକ୍ରାନ୍ତଙ୍କ ମଧ୍ୟରୁ ଯୁଦ୍ଧ ହାରୁଥିବା ଲୋକଙ୍କ ତୁଳନାରେ ବିଜୟୀଙ୍କ ସଂଖ୍ୟା ଅଧିକ। ନଜର ପକାନ୍ତୁ ଭାରତର ପରିସଂଖ୍ୟାନ ଉପରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଆଜି ସୁଦ୍ଧା ଭାରତରେ 652ରୁ ଅଧିକ ଲୋକ କରୋନାରୁ ଭଲ ହୋଇସାରିଲେଣି। ସେହିଭଳି ସମଗ୍ର ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 17 ଲକ୍ଷ ପାର କରିଥିବା ବେଳେ ପାଖାପାଖି 4 ଲକ୍ଷ ଆରୋଗ୍ୟ ଲାଭ କଲେଣି।
ଯେଉଁମାନଙ୍କୁ ସଂକ୍ରମଣ ହେଇଛି ବା ସଂକ୍ରମଣ ହେବାର ସମ୍ଭାବନା ଅଛି, ଟେଷ୍ଟ ଯାଇଛି ବା ଆଇସୋଲେସନରେ ଅଛନ୍ତି ବା କ୍ୱାରେଣ୍ଟାଇନରେ ଅଛନ୍ତି, ସେମାନେ ମଧ୍ୟ ଅତ୍ୟଧିକ ମାନସିକ ଚାପରେ ଅଛନ୍ତି ଯେ ମୋର ଭବିଷ୍ୟତ କ'ଣ ହେବ, ମୁଁ ବଞ୍ଚିବି ନା ବଞ୍ଚିବିନି, ଏଇ ରୋଗ ମୋର କ'ଣ ଅସୁବିଧା କରିବ। ତ ଏଇ ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଆଶ୍ୱାସନା ଦେବ ଯେ ଆମେ ଯଦି ଅକସ୍ମାତ ଦୁର୍ଭାଗ୍ୟବଶତଃ ଏଇ ରୋଗରେ ପୀଡ଼ିତ ହଉ, ସେଥିରୁ ଆମର ଭଲ ହେଇଯିବାର ସମ୍ଭାବନା ମଧ୍ୟ ଅତି ଉଜ୍ଜଳ ଅଛି।
ତେବେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଆହ୍ୱାନ ହେଉଛି କରୋନାଠାରୁ ଯଥାସମ୍ଭବ ଦୂରେଇ ରହିବା। ଏଥିପାଇଁ ଯଥେଷ୍ଟ ସଂଯମତା ଏବଂ ସତର୍କତାର ଆବଶ୍ୟକତା ଥିବାରୁ ସାମାଜିକ ଦୂରତା ହିଁ ଏକମାତ୍ର ପନ୍ଥା। ବ୍ୟୁରୋ ଇନପୁଟ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଦେଶରେ କୋଭିଡ-19 ମହାମାରୀ ସମୟରେ ସମସ୍ତ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ସେମାନଙ୍କ ପ୍ରସାରଣ ଜାରି ରଖିବାକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଏଥିସହିତ ସବୁ ଡିଟିଏଚ୍ ଏବଂ କେବୁଲ ସେବା ପ୍ରଦାନକାରୀଙ୍କୁ ମଧ୍ୟ ସେମାନଙ୍କ ନିରନ୍ତର ସେବା ଜାରି ରଖିବାକୁ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କରୋନା ମହାମାରୀ ବ୍ୟାପିଥିବା ବେଳେ ଲୋକଙ୍କ ବୃହତ୍ତର ସ୍ୱାର୍ଥ ଓ ସୁରକ୍ଷା ଦୃଷ୍ଟିରୁ ମନ୍ତ୍ରଣାଳୟ ଏହି ପଦକ୍ଷେପ ନେଇଥିବା ଉଲ୍ଲେଖ କରିଛି। ଏନେଇ ସମସ୍ତ private TV channel, DTH operator ଏବଂ ସ୍ଥାନୀୟ କେବଲ ଅପରେଟରମାନଙ୍କୁ ମନ୍ତ୍ରଣାଳୟ ପକ୍ଷରୁ ଅବଗତ କରାଯାଇଛି। କରୋନା ମହାମାରୀ ମୁକାବିଲା ପାଇଁ ଆବଶ୍ୟକୀୟ ସୂଚନା ଓ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏହି ଦୃଷ୍ଟିରୁ ପ୍ରସାରଣ ସେବା ଯୋଗାଣ ଜରୁରୀ ହୋଇପଡ଼ିଛି ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଗୁଜରାଟ ସୁରତ ସହରରେ ପ୍ରବାସୀ ଓଡ଼ିଆଙ୍କ ପୋଡ଼ାଜଳା ଘଟଣାରେ 81 ଜଣ ଶ୍ରମିକଙ୍କୁ ଗିରଫ କରିଛି ଗୁଜରାଟ ପୋଲିସ। ଗୁଜରାଟର ସରଥାଣା ଥାନା ଅଞ୍ଚଳର ଡାଇମଣ୍ଡ ନଗରୀରେ ରହୁଥିବା ଓଡ଼ିଆ କାରିଗରମାନେ ପୋଲିସ ଉପରକୁ ପଥର ମାଡ଼ କରିବା ସହ 10ରୁ ଅଧିକ ପରିବା ଟ୍ରକ୍ରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଥିଲା। ଲକଡାଉନ ଅବଧି ବଢ଼ିବା ଆଶଙ୍କା ପରେ ଶ୍ରମିକମାନେ ନିଜ ଗାଁକୁ ଯିବା ଲାଗି କହିଥିଲେ। ପରେ ଉତ୍ତେଜିତ ହୋଇ ଓଡ଼ିଆ ଶ୍ରମିକମାନେ ଏଭଳି କରିଥିବା ଅଭିଯୋଗ ହୋଇଛି। ସେପଟେ ଶ୍ରମିକମାନଙ୍କୁ ସେଠାରେ କୌଣସି ସୁବିଧା ଦିଆଯାଉନଥିବାରୁ ସେମାନେ ଘରକୁ ଯିବାକୁ ଚାହୁଁଥିଲେ। ତେବେ କୌଣସି ସୁବିଧା ନ ହେବାରୁ ଉତ୍ତେଜିତ ହୋଇ ସେମାନେ ଏଭଳି କରିଥିବା କହିଛନ୍ତି।
ଆମର ଡାଇମଣ୍ଡ ନଗରରେ କିଛି ହେଇଯାଇଥିଲା ଖାଇବା ପାଇଁ ପ୍ରୋବ୍ଲେମ ନେଇକିରି, ସେ କଥାକୁ ନେଇକିରି ଏଠାରେ ଓଡ଼ିଆ ଭାଇମାନେ କୁଆଡ଼େ ମେସ୍ ମାନେ ବନ୍ଦ ହେଇଗଲା ବୋଲିକିରି ସବୁ ଶୁଣିଲେ ତ, ତେଣୁ ଭୋକ ପେଟ ପାଇଁ ବୋଲିକିରି ସମସ୍ତେ ଏସବୁ ହଙ୍ଗାମା କଲେ କି ଆମେ ପୁଲିସ ବାଲା ଠାରୁ ସାହାଯ୍ୟ।
कल सरथाना में जो हंगामा हुआ, उसमें जो उड़ीसा के वर्कर्स हैं, जो ज़्यादातर वो लोग टेक्सटाइल यूनिट्स में काम करते हैं, उनको खाना भी अच्छी तरह दिया जाता है, उनको दूसरा कोई मकान मालिक का भी कोई इश्यू नहीं है। मैं उनको यही संदेश देना चाहता हूं कि गुजरात सरकार आपके साथ हैं।
ପ୍ରସିଦ୍ଧ ଝାମୁଯାତ୍ରା ଓ ପଣା ସଂକ୍ରାନ୍ତିକୁ ଆଖି ଆଗରେ ରଖି ଜଗତସିଂହପୁର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ମନ୍ଦିର ଏବଂ ବାଲିକୁଦାର ଭଗବତୀ ମନ୍ଦିରରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ସାମାଜିକ ଦୂରତ୍ୱ ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ଦୁଇ ପୀଠରେ 144 ଧାରା ଜାରି କରାଯାଇଛି। ଏପ୍ରିଲ 12 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ସମୟରେ ଗୋଟିଏ ସ୍ଥାନରେ 4 ଜଣରୁ ଅଧିକ ଲୋକ ଏକାଠି ନ ହେବା ଲାଗି ନିର୍ଦ୍ଦେଶ ରହିଛି। ଝାମୁଯାତ୍ରା ଓ ପଣା ସଂକ୍ରାନ୍ତିରେ ଏହି ପୀଠମାନଙ୍କରେ ପ୍ରବଳ ଜନସମାଗମ ହୁଏ। ତେବେ ମିଳିତ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତ ମନ୍ଦିରକୁ ନ ଆସି ଘରେ ପୂଜା କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାର ପାରାଦୀପ ସ୍ଥିତ ରାମଘାଟ ହନୁମାନ ମନ୍ଦିର, ନୂଆବଜାରର ତାରିଣୀ ମନ୍ଦିର, ଷଣ୍ଢକୁଦର କାଳୀ ମନ୍ଦିର, ନାଉଗାଁ ଥାନା ଗାରେଇ ସ୍ଥିତ ଜଗନ୍ନାଥ ମନ୍ଦିର ଓ ବିରିଡ଼ି ଧ୍ୟାନକୁଦ ଜଗନ୍ନାଥ ମନ୍ଦିରରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି।
କରୋନାର ଭୂତାଣୁ ଆଶଙ୍କାକୁ ଲକ୍ଷ୍ୟ ରଖି ମନ୍ଦିରର ଚାରିପଟେ ଏବଂ ଆଖପାଖ ଜାଗାରେ 144 କରାଯାଇଛି ଏବଂ ସମସ୍ତ ବର୍ତ୍ତମାନ ମଧ୍ୟ ମାଇକିଂ ଆରମ୍ଭ କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ପୁରୀରେ ପହଞ୍ଚିଲା ରଥକାଠ। ଆଜି ସକାଳୁ ମୋଟ 42 ଖଣ୍ଡ କାଠ ଆସି ରଥଖଳାରେ ପହଞ୍ଚିଛି। ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାମ ଅନୁକୂଳ ହେବାର ବିଧି ରହିଛି। ତେବେ ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ କଟକଣା ବଢ଼ିଥିବାରୁ ଏହା ଭିତରେ କିଭଳି ସାମାଜିକ ଦୂରତ୍ୱ ବଜାୟ ରଖାଯାଇ ରଥ କାମ ଅନୁକୂଳ ହେବ ସେ ନେଇ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ତତ୍ତ୍ୱାବଧାରକ କହିଛନ୍ତି।
କାଲି 175 ଖଣ୍ଡ କାଠ ଆସି ପୁରୀ ରଥଖଳାରେ ପହଞ୍ଚିଲା। ପୁରୀ ରଥଖଳା ପାଇଁ ଆବଶ୍ୟକ ଆମର ଟୋଟାଲି ହେଉଛି 406 ଖଣ୍ଡ କାଠ ଏବଂ କରତକଳକୁ ଆମର ଆବଶ୍ୟକ ଅଛି 206 ଖଣ୍ଡ କାଠ ଏବଂ ଏହିପରି ଟୋଟାଲି 672 ଖଣ୍ଡ କାଠ ଏ ବର୍ଷ ଆମର ରଥ ପାଇଁ ଆବଶ୍ୟକ।
ଯେମିତିକା କି ଡଙ୍ଗା କାଢ଼ିଲୁ, ନୀତି ନିୟମ ଅନୁସାରେ ଯେମିତି ପୁଣ୍ୟତିଥିରେ ଡଙ୍ଗା କାଢ଼ିଲୁ, ଏବେ ବି ଡଙ୍ଗା ଆମର ଘଷା ରଙ୍ଗ ବି ଚାଲିଛି। ଡିଷ୍ଟାନ୍ସ ମେଣ୍ଟେନ୍ କରି ବି ଆମେ ବହୁତ ଚେଷ୍ଟା କରିବୁ ଆମେ କାର୍ଯ୍ୟ କରିବା ପାଇଁ ମହାପ୍ରଭୁଙ୍କର ଏବଂ ମହାପ୍ରଭୁଙ୍କର ସୁରୁଖୁରୁରେ ତାଙ୍କ ରଥଯାତ୍ରା ହେବ ବୋଲି ଏବଂ ଆଶା ଏବଂ ବିଶ୍ୱାସ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ ଅବଧି। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ପରେ ମିଳିଲା ସଂକେତ। ପ୍ରଧାନମନ୍ତ୍ରୀ କହିଲେ ବର୍ତ୍ତମାନ ସ୍ଥିତିରେ ଜୀବନ ଓ ଅର୍ଥନୀତି ଉଭୟ ଗୁରୁତ୍ୱପୂର୍ଣ୍ଣ। ନବୀନ ରଖିଲେ 3 ପ୍ରସ୍ତାବ। ବିନା ଲକ୍ଷଣରେ ବି କାହା ଦେହରେ ଥାଇପାରେ କରୋନା ଭୂତାଣୁ। ରାଜ୍ୟରେ 80% ଆକ୍ରାନ୍ତ ଲକ୍ଷଣହୀନ। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ସୂଚନା, ଚିକିତ୍ସିତ 37 ଜଣଙ୍କ ମଧ୍ୟରୁ 35 ବି ଭଲ ଅଛନ୍ତି। ଏପଟେ ଭୁବନେଶ୍ୱରର 5ଟି ସ୍କୁଲରେ ନମୁନା ସଂଗ୍ରହ। 24 ଘଣ୍ଟାରେ ଦେଶରେ କରୋନା ନେଲାଣି 40 ମୁଣ୍ଡ, 1035 ନୂଆ ଆକ୍ରାନ୍ତ, 242କୁ ବଢ଼ିଲା ମୋଟ ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁରେ ଜଟିଳ ହେଉଛି ସ୍ଥିତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, କିଛି ପଦକ୍ଷେପ ନେଇନଥିଲେ ଆକ୍ରାନ୍ତ ହୁଅନ୍ତେଣି 2 ଲକ୍ଷ ଲୋକେ। ବିଶ୍ୱର 210 ଦେଶରେ କୋଭିଡ ତାଣ୍ଡବ, ଲକ୍ଷେ ଟପି ଆଗକୁ ମାଡ଼ି ଚାଲିଛି ମୃତ୍ୟୁ ସଂଖ୍ୟା, 16 ଲକ୍ଷରୁ ଅଧିକ ଆକ୍ରାନ୍ତ। ଆମେରିକାରେ ଦିନକରେ ଗଲା 2000ରୁ ଅଧିକ ଜୀବନ। ଫ୍ରାନ୍ସ, ସ୍ପେନ୍ ଓ ଜର୍ମାନୀରେ ସ୍ଥିତି ଗମ୍ଭୀର। ଲକଡାଉନରେ ବି ଚାଲିବ ଚାଷ କାମ। ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ ଫସଲ ଅମଳଠୁ ନେଇ ମଣ୍ଡିରେ ଧାନ ବିକ୍ରି ଯାଏ ସମସ୍ୟାରେ ଚାଷୀ। ପୋଲିସ ଭୟରେ ବିଲକୁ ଯିବାକୁ ବି ଡର। ଏପଟେ କଟକଣାରୁ ବାଦ୍ ପଡ଼ିଲା ମତ୍ସ୍ୟ ଚାଷ, ଫିସ୍ ପ୍ରୋସେସିଂ ୟୁନିଟ୍। କରୋନାକୁ ଭୟ ନୁହେଁ, ବିଜୟ ପାଇଁ ଦରକାର ଦୃଢ଼ ମନୋବଳ। ରାଜ୍ୟରେ 50 ଆକ୍ରାନ୍ତରୁ 12 ସୁସ୍ଥ ହେବାରୁ ବଢ଼ିଲା ଆଶା। କୋଭିଡ କବଳରୁ ଦେଶରୁ 652 ଓ ବିଶ୍ୱରୁ ମୁକୁଳିଲେଣି ପ୍ରାୟ 4 ଲକ୍ଷ ଆକ୍ରାନ୍ତ। ଦିନକ ପରେ ପଣା ସଂକ୍ରାନ୍ତି ସମାଗମ ରୋକିବାକୁ ଝଙ୍କଡ଼ର ମା ଶାରଳାଙ୍କ ପୀଠ ସମେତ ଜଗତସିଂହପୁରର 7ଟି ମନ୍ଦିରରେ 144 ଧାରା ଜାରି। ଏପଟେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ଲାଗି ଖଳାରେ ପହଞ୍ଚିଲା ପଞ୍ଚମ ପର୍ଯ୍ୟାୟ ରଥକାଠ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।